बोल भाई प्रेम से।
ରାଧେ ଶ୍ୟାମ।
যেমন ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱାସ।
ଏ ପିଲେ ଭକ୍ତ ପିଲାମାନେ ବାବୁ।
ଓ ଓ।
କୀର୍ତ୍ତନ ଚାଲିଛେ।
ହଁ।
ମୁଇଁ ତ କି ଷଷ୍ଠୀ ଯାତ୍ରା ଲେଖା ଲାଗୁଛି ମତେ ବୋ।
ହଁ।
କୀର୍ତ୍ତନ ନୁହେଁ ସେଇଟା।
ହଁ।
ଆରେ ନିଚ ମନା ଲୋଭେ ଯାର ମନ ଯେନ୍ତା ତାର ଲାଗି ତାର ମହାପୁରୁ ବି ଆମର ପିପିଲି ବଳିଆ ଗାହକ ଭାଇକି
ବିଲକୁଲ ଫେଲ। ସେନ୍ତା।
ହଁ ହଁ।
ମୁଇଁ ଗୋଟେ ଅନୁରୋଧ କରି ପ୍ରଶ୍ନ ନା କରିଥାଇ ଯେ ମା ସରସ୍ୱତୀ ଗୋଟେ ବୀଣା ଧରିଛନ୍, ବ୍ରହ୍ମା ଗୋଟେ ବୀଣା ଧରିଛନ୍, ନାରଦ ମଧ୍ୟ ଗୋଟେ ବୀଣା ଆଜ୍ଞା, ବୀଣାରୁ ଯେନ୍ ନାଦଟା ବାହାରୁଛି ବା ଯେନ୍ ଶବ୍ଦଟା ବାହାରୁଛି, ତାହାକେ କାଣା କହେସନ୍?
ହଁ ହଁ। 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 ହଁ।
ମନ୍ଦରା ପିଟିଲେ ଆଜ୍ଞା ଗୋଟେ ନାଦ ବାହାରୁଛି, ଗୀତାର ନା କାଣା?
ହଁ। ହଁ।
ମୃଦଙ୍ଗର ଗୋଟେ ନାଦ ବାହାରୁଛି, ତାହାର ନା କାଣା?
ହଁ। ହଁ।
କିଛି ନାହିଁ।
ଇ କଥା ମୁଇଁ ପଚାରିବିନି ଭାଇ, ତମର ବୁଝିବାରଟା ଭୁଲ।
ହଁ।
ହେଲେ କବି ଲେଖିଲେ, ଧୋତି ପିନ୍ଧି ନେଲୁ আর ସମ୍ବଲପୁରୀ ସାର୍ଟଟା ପିନ୍ଧି ନେଲୁ ବୋଲେ ତ କାହା କାଣା ଜାଣା ଜାଣି କାଁ ବୋଲୁଛେ ରେ, ମାଖିଲେ ଚନ୍ଦନ ତିଳକ, ମାଖିଲେ ଚନ୍ଦନ ତିଳକ, ଚନ୍ଦନ ତିଳକ ଢାଳିଲେ ବାବା ହେଇଯିବୁ।
ଟିଡ଼ିଙ୍ଗ ବାବା ବୋଲସନ୍ ଗୁରୁ।
ହେଁ?
ଟିଡ଼ିଙ୍ଗ ବାବା ବୋଲସନ୍।
ଟିଡ଼ିଙ୍ଗ ବାବା କାଁ ବୋଲୁଛେ ରେ, ପାଇବୁ କି ତାକୁ ଜୀବନ ଯାକ ମାଖିଲେ ଚନ୍ଦନ। ମାଲା ଚଢ଼ାଇ ତିଲକ ଚଢ଼ାଇ କରେ ଟକା ଟିକା এই ସାଲୋକ୍ୟ ବୈକୁଣ୍ଠ ଯାଏ।
ହଁ। ଭଗବାନ ଭଗବାନ।
ଆଚ୍ଛା, ଗେରୁଆ ବସ୍ତ୍ର ପିନ୍ଧିନି ତିଲକ ମାରିଦେଲେ ଜଣେ ବୈଷ୍ଣବ ନା ହେଇଯାଏ, ଜଣେ ଭକ୍ତ ନା ହେଇଯାଏ।
ହଁ। ହଁ।
ମନରେ ଭକ୍ତି କାଁ ବୋଲୁଛେ?
ଭକ୍ତି ଦରକାର। କାଁ ବୋଲୁଛେ?
ଅରୁଆ ଖାଇଲେ ଏ ବାବୁ, ଅରୁଆ ଖାଇବୁ ଆର ଗେରୁଆ ପିନ୍ଧିବୁ, ହେଲେ କାଁ କରିବୁ? କି ପାବେ? କିଛି ନା ପାଉ। ମନରେ ଭକ୍ତି ଦରକାର। ରେ ଭକତି ନ ଥାଇ ପକାଉ ଡାକ,
ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ।
ଗୁରୁ ବାଦ୍ୟ ଦେମା।
ହଁ।
ଇଟା କଟା ଡୁଙ୍ଗି ଯାଇ ଗଲା।
ସାଉଣ୍ଡ ଟିକେ ଦିଅ, ସାଉଣ୍ଡ ଟିକେ ଦିଅ, ସାଉଣ୍ଡ ଟିକେ ଦିଅ।
ବାହାକ ମୋର ମାମୁ ଡୁଙ୍ଗି ଯାଇ ଗଲା।
ହଁ।
ଇଟା କା ବୋଲବା? ଇଟା ବାଦ୍ୟ ମାନେ ଲକ୍ଷଣ ମାନେ ବିଲକୁଲ ଫେଲ ମାମୁ। ଯେତେଟା ବାଦ୍ୟ ବଜାଲୁ ପହଲା ଉଠୁন ସେ ବିଲକୁଲ ଫେଲ। ତୋର ହାତ ମୂର୍ଛନା ବାଲା ଜିନିଷ କିଛି ନାହିଁ।
ହଁ, ବଡ ବଡ।
କେନ୍ତା ହେବା? ହିଲି ଲାଗିଲା ଲାଗି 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 ହିଲି ଲାଗି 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 ହିଲି ଲାଗି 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 ଆଡଜଷ୍ଟ କର।
ଆଡଜଷ୍ଟ କର।
ଆଡଜଷ୍ଟ କର।
ହଁ।
ହ୍ୟାଲୋ।
କାଁ ବୋଲୁଛେ? ଏ ପାଇବୁ କି ତାକୁ ଜୀବନ ଯାକ,
ମାଖିଲେ ଚନ୍ଦନ ତିଲକ।
ରେ ମନ, ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ।
ଆମର ବାବୁରେ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଲେଖିଲେ, ମନ ନିର୍ମଳ ଯାର ଦେଖି ମନ ଚାଙ୍ଗା ତ ଗାଡ଼ିଆ ମେ ଗଙ୍ଗା। ତୁଇ କାଁ କରି ଗଙ୍ଗା ସ୍ନାନ କରି ଯିବୁ? ଯଦି ତୋର ମନଟା ନିର୍ମଳ ଅଛି, ନିଜର ଗାଁର ମନ କଟାବେ ଆଗେ ଗଙ୍ଗା ସାଙ୍ଗେ ସମାନ। ଆଉ ମନ ଯଦି ତୋର ପୁହୁରା ଅଛି, ତୁଇ ଯା ମାଘ ସ୍ନାନ କୁମ୍ଭ ମେଳା ଯା, କିଛି ଲାଭ ନା ପାଉ। ରେ ମନ।
ଥାବେ ଥାବେ।
ଏ ବାବୁ, ଯେତେବେଳେ ମନଟା ମଇଳା ଅଛି ବଏଲା, ମନୁଷ କାଁ କରୁଛେ?
କାଁ କରୁଛେ?
ଅନେକ ଟଙ୍କା ବାବୁରେ, 100, 200 ଟଙ୍କା, ଯେତେ ଟଙ୍କା ପଡୁ, ସାବୁନକେ ଧରୁଛେ, ଖୁରପାକେ ଧରୁଛେ, ରେଗୁରୁଛେ। ଦିହେ। ଆରେ ଦିହର ମଇଲ ସିନେ ପଲେଇ ଯିବା। ଆରେ ସାବୁନ ଉପରେ। ଏ ବାବୁ, ହେଲେ ତୋର ମନର ମଇଳା କେନକେ ଯିବା?
କେନକେ ଯିବା?
ଦିଶୁଛେ। ମନ ମଣି ଦିଶଇ ଜକ ଜକ, ମାଖିଲେ ଚନ୍ଦନ ତିଳକ। बोल वृंदावन बिहारी लाल की बोल प्रेम से।
जय। ରାଧେ ଶ୍ୟାମ।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ବସ୍ତ୍ରାବୃତା। ସରସ୍ୱତୀ ଭଗବତୀ।
ଏ ପିଲେ! ପିଲାମାନେ ବୋ! ଭଲ ଭଲ ତ?
ଚାଲିଛେ।
ଭଲ ଭଲ ତ?
ଚାଲିଛେ।
ଖରାପ ଭାବଲ ଭାଇ?
ନାଇଁ ତ।
ଖରାପ ଭାବଲେ ବି ଚଲବା, କୀର୍ତ୍ତନ ଏନ୍ତା ଅଛି ବାବୁ।
ହଁ।
ଆରେ ବିଶ୍ୱେଶ ଯାତ୍ରା। ଭକ୍ତ କହୁଛେ ଗୋ ମା, ହଁ। ଆମେ ମା'ଙ୍କଟା ଗାମା। ହଁ। ବୋଲେ ଚିନ୍ତା କରେ ଭକ୍ତ ଭଗବାନଙ୍କୁ, ହଁ। ସେ ମାତାଙ୍କୁ, ହଁ। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ, ପିଲାମାନଙ୍କୁ, ମାଗୋ ବୀଣା ଧାରିଣୀ, ବିପଦ ପଡ଼ିଛେ ମତେ।
ମାଗୋ ବୀଣା ଧାରିଣୀ, ବିପଦ ପଡ଼ିଛେ ମତେ।
ଓ ମା, ହଁ। ମାଗୋ ହଂସ ବାହିନୀ, ଏ ଦୁଃଖେ ଡାକୁଛେ ତୋତେ।
ମାଗୋ ହଂସ ବାହିନୀ, ଦୁଃଖେ ଡାକୁଛେ ତତେ।
ଛାତି ରଖିଥା ଗୋ ମା, ମୁଇଁ ତୋର ଗୁଣ ଗାଉଥିମି, ମା ତୋର ଗୁଣ ଗାଉଥିମି, ଶ୍ୱାସ ନିରେ ସାରେ ନିରେ ସା। ଗୋ ମା, ଏ ମା ମା ବୋଲି।
ତତେ ଡାକୁଛେ କେତେ ମା ବୋଲି ତତେ ଡାକୁଛେ କେତେ।
ମାମା ବୋଲି ତତେ ଡାକୁଛେ କେତେ, ମାମା ବୋଲି ତତେ ଡାକୁଛେ କେତେ।
ମାଗୋ ବୀଣାଧାରୀ। ମା, ମୁଇଁ ତୋର ଗୁଣ ଗାଉଥିବି, ମା ତୋର ଗୁଣ ଗାଉଥିବି। ମା, ଏ ମା, ମା। ମା ବୋଲି। ଆହା, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ମାତା ସରସ୍ୱତୀଙ୍କର ଆବିର୍ଭାବ କଥା ମୁନେ।
ଏ ପିଲେ! ପିଲାମାନେ
କୀର୍ତ୍ତନ ଚାଲିଛେ।
ଚାଲିଥାଉ, ଚାଲିଥାଉ, ଚାଲିଥାଉ।
ହଁ।
ହେ କରିବି ଗାୟନ। ଶୁଣ ସୁଜନେ ଦେଇଣ ମନ।
ଆଚ୍ଛା।
ଦେଇଣ ମନ, ଶୁଣ ସୁଜନେ ଦେଇଣ ମନ, ଦେଇଣ ମନ।
ବାବୁଲି ବାବୁ, କୀର୍ତ୍ତନଟା କୀର୍ତ୍ତନ ବାଗି ହେଉଥିବାର କଥା।
ମାନେ ମିଲା ବାବୁରୁ। ଅର୍କେଷ୍ଟ୍ରା ଲେଖା ଲାଗୁଛେ।
ଏ ବିଲେ ଶୁଣ ସୁଜନେ ଦେଇଣ ମନ, ଦେଇଣ
ମନ, ଶୁଣ ସୁଜନେ ଦେଇଣ ମନ, ଦେଇଣ ମନ।
ଆଦ୍ୟ ସତ୍ୟ ଯୁଗ କଥା ବାବୁରେ, ଆରେ ଆଦ୍ୟ ସତ୍ୟ ଯୁଗ କଥା ଯେ।
ପ୍ରକାଶେ ଜାଣ।
ଯେତେବେଳେ ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲା, ବାବରେ ଦିବସ ନଥିଲା, ରଜନୀ ନଥିଲା, କେହି ନଥିଲେ, କେହି ନଥିଲେ ହେ ଅର୍ଜୁନ, ସେ ସମୟରେ ହେଇଥିଲା କାଣା?
କାଣା?
ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଏ ଶୂନ୍ୟ ନିରଞ୍ଜନ।
ଜୟ ରାମ ଜୟ ରାମ, ଆଜୀବନ ଦାନ, ଜୟ ରାମ ଜୟ ରାମ।
ଆମର ଗାୟକ ବନ୍ଧୁকে ଗୋଟେ ପ୍ରଶ୍ନ ଥିଲା ମୋର।
ହଁ।
ଠିକ ଅଛି, କିଛି ନାହିଁ।
ହଁ।
ଶୁଣ, ଇଥିରୁ ଯେନ୍ ଧ୍ୱନି ବାହାରୁଛି, ବାଦ୍ୟ ରତ୍ନାବଳୀ ବୋଲି ପଢବ, ଜାଣିପାରବ।
ହଁ। ହଁ। ହଁ।
ଆଜ୍ଞା, ତାଳରୁ ଯେନ୍ ଧ୍ୱନି ବାହାରେ,
ହଁ।
ଇଟାକେ କହେସନ୍ ଘନ। ଇଥିରୁ ଯେନ୍ ବାହାରୁଛେ, ଇଟା କହେସନ୍ ଆନଧ।
ହଁ।
ଏବଂ ଭାବରେ ମାଙ୍କର ବୀଣାରୁ ଯେନ୍ ନାଦ ବାହାରୁଛେ, ତାର ନାମ ହଉଛି ସୁଶିର।
ହଁ।
ବାଦ୍ୟ ରତ୍ନାବଳୀ ପଢିଲେ ଜାଣିପାରବ।
ହଁ।
ହେଇଟା କାଣା?
କାଣା?
ଏ ବିଲେ ନଥିଲା ଦିବସ ଜାଣ,
ନଥିଲା ଦିବସ ଜାଣ, ନଥିଲା ଦିବସ ଜାଣ, ନଥିଲା ଦିବସ ଜାଣ।
ନଥିଲା ରଜନୀ।
ଜୟ ରାମ ଜୟ ରାମ, ଆଜୀବନ ଦାନ, ଜୟ ରାମ ଜୟ ରାମ।
ଭଗବାନ ମନେ ମନେ ଚିନ୍ତା କଲେ, କଳ୍ପବଟ ମୂଳେ ଶୟନ କରିଛନ୍ତି, ସାରା ଦୁନିଆଟା ପ୍ରଳୟ ଜଳରେ ବୁଡି ଯାଇଛି।
ହଁ। ହଁ। ହଁ।
ଚିନ୍ତା କଲେ, ଏପରି ଏକାକୀ ମୁଁ କେତେ ଦିନ ରହିବି?
ହଁ। ହଁ।
ଗୋଟେ ସୃଷ୍ଟିଟେ ତିଆରି କରମି, ଜୀବଜନ୍ତୁ ସବୁ ଥିବେ, ମୁଇଁ ତାର ମାଲିକ ହେଇକି ଆନନ୍ଦିତ ହେବି ବୋଲି।
ହଁ।
ଭଗବାନ କାଣା କଲେ?
କାଣା କଲେ?
ଏ ବିଲେ ବାବରେ କବି ଲେଖିଲେ ବୃହତ ପଟଳରେ କାଁ ବୋଲିକିରି, ଏମନ୍ତେ କେତେ କଳ୍ପ ଅନ୍ତେ ଦୟା ଉପୁଜିଲା ମୋ ଚିତ୍ତେ।
କାଣା ବୋଲିକିରି? ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ।
ଭଗବାନ ଯେତେବେଳେ ଦୟା ଆକାର ହେଇଦିଏ,
ହଁ।
କେନ୍ତା ହଉଛି ମାମୁଁ? ଫତାକ ଫତାକ କହୁଛି। ବହୁତ ଖଣ୍ଡେ ପିଟୁଛି ଆପଣ ଧୋଇ ମାମୁଁ।
ହଁ, ଭଗବାନ କାଣା କଲେ?
କାଣା କଲେ?
ଏ ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ଥୋଇଲି ବ୍ରହ୍ମରୂପ ହୋଇ।
ହୋଇଲି ବ୍ରହ୍ମରୂପ ହୋଇ, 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 ହୋଇଲି ବ୍ରହ୍ମରୂପ ହୋଇ।
ତାପରେ କେତେ କଳ୍ପ ଗଲା ପରେ ହେଇছে କାଣା?
ହଁ। କାଣା?
ଆରେ ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା। ଭଗବାନଙ୍କର ବ୍ରହ୍ମବିନ୍ଦୁ କ୍ଷରିତ ହେଇଛି।
ହଁ।
ଭଗବାନ କାଣା କଲେ?
କାଣା କଲେ?
ସେ ବିନ୍ଦୁ ତ୍ରୟ ଭାଗ ହେଲା।
ସେ ବିନ୍ଦୁ ତ୍ରୟ ଭାଗ ହେଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା।
ତାପରେ ତ୍ରୟ ବିନ୍ଦୁରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ।
ହଁ। ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଜାତ ହେଲେ।
ହଁ।
ତାପରେ ତିନି ଦେବତାଙ୍କୁ ତିନି ପୁଅକେ ସ୍ୱୟଂ ଭଗବାନ ନିରାକାର ନିର୍ଦ୍ଦେଶ ଦେଲେ।
ହଁ।
କିଏ କାଣା କଲା? ଆରେ ପ୍ରଭୁ ସେ ନିରାକାର ରେ ମନେ କଲେ ବିଚାର।
ପ୍ରଭୁ ସେ ନିରାକାର ମନେ କଲେ ବିଚାର।
କୀର୍ତ୍ତନ ନା କୀର୍ତ୍ତନ ବାଗିର ହେବା।
ଗିର୍ଜି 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 ବିଲକୁଲ।
ହେ ପ୍ରଭୁ ସେ ନିରାକାର ମନେ କଲେ ବିଚାର।
ପ୍ରଭୁ ସେ ନିରାକାର ମନେ କଲେ ବିଚାର, ପ୍ରଭୁ ସେ ନିରାକାର ମନେ କଲେ ବିଚାର।
ବାରି ହଉଥିବା।
ଆବିର୍ଭାବରେ କିଏ କିଏ? ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତାପରେ ହେଇছে କାଣା? ଆରେ ବ୍ରହ୍ମା କଲେ ସର୍ଜନ,
ବ୍ରହ୍ମା କଲେ ସର୍ଜନ, ବିଷ୍ଣୁ କଲେ ପାଳନ, ବ୍ରହ୍ମା କଲେ ସର୍ଜନ, ବିଷ୍ଣୁ କଲେ ପାଳନ।
ବେଦବର ବ୍ରହ୍ମା ଗୋଟେ ସୁନ୍ଦର ସୃଷ୍ଟିকে ତିଆରି କଲେ।
ହଁ।
ବିଷ୍ଣୁ ସେ ସୃଷ୍ଟିର ପାଳନ କର୍ତ୍ତା ହେଲେ।
ହଁ।
ମହାଦେବ କାଣା କଲେ?
କାଣା କଲେ?
ସଂହାର କରିଲେ ହର।
ସଂହାର କରିଲେ ହର,
ଆଜ୍ଞା, 56 କୋଟି ଜୀବଜନ୍ତୁ ଜାତ ହେଲେ, କିନ୍ତୁ ସମସ୍ତେ ଆଜ୍ଞା ମୂକ ପ୍ରାୟ ହେଇଗଲେ। କାହାରି ମୁଖେ ଭାଷା ନାଇନ। ଆମେ ଯେ ଦାଦା, ଭାଇ, ବାପା, ମା ବୋଲି କହୁଛୁ, ସମସ୍ତେ ମୂକ ହେଇଗଲେ, ମାନେ ବେଡ଼ା ହେଇଗଲେ। ଏଟା ଦେଖିକିରି ଆଜି ସପ୍ତ ଋଷି ମଣ୍ଡଳୀ ଭଗବାନଙ୍କୁ ଚିନ୍ତା କଲେ, ପ୍ରଭୁ, ଏତେ ଜୀବଜନ୍ତୁ ତ ଜାତ କଲେ, 56 କୋଟି ଜୀବଜନ୍ତୁ ସମସ୍ତେ ଯଦି ମୂକ ହେଇଗଲେ, ଜୀବଜଗତ ସୃଷ୍ଟି କରିବା ଲାଭ କାଣା? ଆଜି ସପ୍ତ ଋଷି ଭଗବାନଙ୍କୁ ନିବେଦନ କଲେ, ହେ ପରମ ବ୍ରହ୍ମ, ହେ ବୈକୁଣ୍ଠବାସୀ ନାରାୟଣ, ହେ ଗୋଲକ ବୈକୁଣ୍ଠବାସୀ ଶ୍ରୀକୃଷ୍ଣ ଭଗବାନ, ଏଇଟା ହେଲା କାଣା? ଏଥିର ଉପାୟ କର। ଆସିଗଲା। ରାଗ ହେଲା କାମଦି, ତାଳ ହେଲା ତ୍ରିପଟା। କୀର୍ତ୍ତନ ନା କୀର୍ତ୍ତନ ଲାଗେ ଆମର ଗାୟକ ବନ୍ଧୁ ପଚରେଇଥିଲେ, ବର୍ଷର 2 ଥର ମାର ପୂଜା ହଉଛି। ଇଏ ହେଲା ବାବୁରେ ବସନ୍ତ ପଞ୍ଚମୀ, আর ଗୋଟେ ହଉଛି ଶରଦ ପଞ୍ଚମୀ। ଏଇଟା ବାବୁରେ ପୂଜା କରିଥିଲେ କିଏ କିଏ? ସବୁ ଦେବତା ମାନେ, କାଳିଦାସ, ଯାଜ୍ଞବଲ୍କ୍ୟ ଋଷି। କିନ୍ତୁ ଶରଦ ପଞ୍ଚମୀରେ ପୂଜା କରିଥିଲେ କିଏ? ଏବଂ ମା ଦେଖ, ଫେର ଗୋଟେ ନୂଆ ପ୍ରଶ୍ନ ଆସିଗଲା ତମ ସହିତ, କିନ୍ତୁ ବିଷୟ ଅନୁପ୍ରାଣିକ ପ୍ରଶ୍ନ। ମା ଯେ ଶ୍ଵେତ ପଦ୍ମରେ ବାସ କରନ୍ତି, ବସନ୍ତି, ଶ୍ଵେତ ପଦ୍ମାସିନୀ, ସେ ଶ୍ଵେତ ପଦ୍ମର ନାଁଟା କାଣା ବୁଝିଲ କି? ଚିନ୍ତା କର, ବ୍ରହ୍ମାନୁ ଗୋଟେ ପଦ୍ମ ଅଛି, ବିଷ୍ଣୁନୁ ଗୋଟେ ପଦ୍ମ ଅଛି, ସୂର୍ଯ୍ୟନୁ ଗୋଟେ ପଦ୍ମ ଅଛି, ଲକ୍ଷ୍ମୀନୁ ଗୋଟେ ପଦ୍ମ ଅଛି, আর ମା ସରସ୍ୱତୀନୁ ଗୋଟେ ପଦ୍ମ ସେ ପଦ୍ମର ନାଁ କାଣା ବୋଲେ ପ୍ରେମସୀ।
ଅଛି। ରାଧେଶ୍ୟାମ।
ଆସିଗଲା ଟିକେ ବାଦ୍ୟଟେ ବୟା ଜଲ୍ଦି ଜଲ୍ଦି।
ଏ ପିଲେ, ପିଲାମାନେ ବୋ ମାନେ ଦମା ପର୍ଛା ପର୍ଛା ଉତ୍ତର କଥା ବିଲକୁଲ କହମା ଗୁରୁ। କେନ୍ତା ଅଛି ଦମା ବାଦ୍ୟ ଗୁଟା ଗୁଟା ଉତ୍ତର କଥା। ଏ ପିଲେ, ତା ଘିଡ଼ା ଘିଡ଼ି ଦାଗିଡ଼ି ଘିଡ଼ା ଘିଡ଼ି ଧେଇକି ଧେଇ ଆଦିଡ଼ି ତତ୍ତା ଚେତିଥା। ବିଲକୁଲ ଗୁଟା ଗୁଟା ହଉଛେ। କେନ୍ତା ହଉଛେ ଗୁରୁ? ଆମକୁ ସବୁ ଟିକେ। ହଁ, କେନ୍ତା ଅଛି? ଆବା ପର୍ଛା ଗୁଟା ଗୁଟା ଦେଲେ କି ଭଲ ଲାଗବା। ଆଉ ଫତା ଫତା କଲେ କାଁ କରବୁ ରେ ଏଟା? ହଁ, କେନ୍ତା ଅଛି? ବାଦ୍ୟ ଆସୁତାର କଥା। କେନ୍ତା ଅଛି?
କେନ୍ତା ଅଛି?
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଗୁରୁତ୍ୱ ମୃଦଙ୍ଗ।
ଗୁରୁତ୍ୱ ମୃଦଙ୍ଗ।
ସଚିଦାନନ୍ଦ ପଦତ୍ରିଭଙ୍ଗ।
ପଦତ୍ରିଭଙ୍ଗ।
ସଚିଦାନନ୍ଦ ବିଗ୍ରହ ମୂରତି।
ବିଗ୍ରହ ମୂରତି।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି।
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 ଓବା ଏବା ଅଛି।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଏବା ତାର ବତରା ବତରା ଦମା।
ହଁ।
क्या बात, क्या बात!
ସଚିଦାନନ୍ଦ ପଦତ୍ରିଭଙ୍ଗ।
ହଁ।
କେନ୍ତା ଅଛି? ସଚିଦାନନ୍ଦ ବିଗ୍ରହ ମୂରତି ବୋଲୁଥିବା। ପିଲାରେ, ବାହାକିଆ ପ୍ରଶ୍ନ ମାନେ ହେଲେ ମଜା ନାଇଁ ଲାଗେ। ମୋର ମାମୁଁ କେ ଦମ ବାହାର ମାମୁଁ କେ ସେଗୁଡ଼ ତ ବାଇକ ହେଇଛେ। ଆଜ୍ଞା, ଚାରିଟା ଯୁଗ ଅଛି। ଚାରି ଯୁଗରେ ମୃଦଙ୍ଗ ପାଇଛେ। ଆମେ କଳି ଯୁଗରେ ବଜଉଛୁ ମାଟିର ମୃଦଙ୍ଗ। ଆଉ ଚାରିଟା ଯୁଗ କେନ୍ କେନ୍ ଜିନିଷରେ ଗଢା ହେଇଥିଲା ମୃଦଙ୍ଗ, ଯେ ଚେଷ୍ଟା ତାର ନାମ ଏଠି କହିବ।
ବାସ୍ ବାସ୍।
କଳି ଯୁଗରେ ମାଟିର ମୃଦଙ୍ଗ, ଆଉ ଯେନ୍ ଚାରିଟା ଯୁଗ ରହିଲା ନାକି ତିନିଟା ଯୁଗ, ଏ ତିନି ଯୁଗର ନାଁ କାଣା, ଟିକେ କେନ୍ କେନ୍ ଜିନିଷରେ ବନା ହେଇଥିଲା ଟିକେ କହିବ।
ମୃଦଙ୍ଗ କେନ୍ କେନ୍ ଜିନିଷରେ ବନା ହେଇଥିଲା ବାକି ତିନିଟା ଯୁଗରେ? ଦ୍ୱାପର, ତ୍ରେତୟା ଏବଂ ସତ୍ୟ। କଳି ଯୁଗରେ ସେଟା ମାଟି ମୃଦଙ୍ଗ ହେଲା। ଠିକ ଅଛି, ଆସବା ହାତ ବିଲି ଆର ହେଲା 3 ମିନିଟ। କାଣା କର୍ମା? ମନୋରଞ୍ଜନ ମାମା। ଆଚ୍ଛା, ହଉ, ଇହାଦେ ଭାଇରାଲ।
ଚାଲିଛେ ମାର୍କେଟ ରେ। କେନ୍ତା ବଦରା ହଉଛେ?
କେନ୍ତା ବଦରେ?
ଏ ପିଲେ ପିଲା ମାନେ ବହୁ ମନୁଆ।
ଆଚ୍ଛା।
କାଣା ହେଇଗଲା?
ତୋର ପାଇଲୁ ମାମୁ ଏନ୍ତରା।
କାଣା ହେଇଗଲା? ଏ ମନୁଆ ସବୁ ପାଶରି ନେଲା। କାଣା କରୁଥିଲା ଭକ୍ତ ବିନି? ଆରେ ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ଆଚ୍ଛା। ଏ ଜନମ ହେଲୁ ତ୍ରେତା ଯୁଗେ ମାରକୁଲେ କୁଆ କୁଆ ବୋଇଲୁ, କୁଆ କୁଆ ବୋଇଲୁ।
ଜନମ କୁଆ କୁଆ ବୋଇଲୁ, କୁଆ କୁଆ ବୋଇଲୁ।
ଆଇନ ବୁଝିନେଲେ ଖାଲି ହେଇଯିବା। ମା ସରସ୍ୱତୀ ଦୟା କରିବେ। କା ବୋଲିଛି? ଦ୍ୱାପର ଯୁଗେ ଯୁବତୀର ସଙ୍ଗେ ଏ ଯୁବା ବୟସ ବିତାଲୁ, ଇ କଲି କାଲେ ପାଚିଲା ବାଲେ ହରି ନାମଲେ ଭଜିଲୁ।
କାଣା ହେଇଗଲା ଧନ କେ ରେ, କାଣା ହେଇଗଲା?
କାଁ ବୋଲୁଛେ? ଆରେ ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ।
ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ।
ସୁନ୍ଦର ବୁଝିକି ବଜାମା। ଲା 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 ଲା। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ସତ୍ୟ ଯୁଗେ ମାତା ଗର୍ଭେ ଥାଇ
ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ।
ସତ୍ୟ ଯୁଗ ମା ଗର୍ଭରେ ଯେତେବେଳେ ଥିଲା, ସତ କହୁଥିଲା ମୋ ଜୀବ।
ହଁ।
ତେଣୁକରି ସେଟା ହେଲା ସତ୍ୟ ଯୁଗ।
ହଁ।
ଏ ବିଲେ ଏବେ ଜନମ ହେଲୁ ତ୍ରେତା ଯୁଗେ ମାକୁଲେ। ଏ ସବୁ ଭୁଲି ଗଲୁ ମନୁଆ।
ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ।
ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଇ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁନୁଆ, ଖେଲା ଲୀଳା ସରିଗଲେ ସଭେ ଦିନେ ଫିରି ଯିମା। ତେଣୁ ଏ ମଣିଷ ବୋଲେ ପ୍ରେମ ସେ।